ଦେଶ, 24 ରାଜ୍ୟର ଆଦିବାସୀ ନୃତ୍ୟରେ କମ୍ପିଲା ଖୋର୍ଦ୍ଧା ଜିଲ୍ଲାର ବାଣପୁର ପଲଟନ ପଡ଼ିଆ। 3 ଦିନ ଧରି ଆୟୋଜିତ ଅନ୍ତର୍ଜାତୀୟ ଆଦିବାସୀ ଯୁବ ସାଂସ୍କୃତିକ ମହୋତ୍ସବରେ ଦେଶ ବିଦେଶର ଆଦିବାସୀ କଳାକାରମାନେ ଦେଖାଇଥିଲେ କମାଲ। ବାଣପୁରର ଏକତା ପରିଷଦ ଟ୍ରଷ୍ଟ ଓ ପ୍ରୋଜେକ୍ଟ ପଏଣ୍ଟର ମିଳିତ ଆନୁକୂଲ୍ୟରେ 8 ତାରିଖରୁ ଆରମ୍ଭ ହୋଇଥିବା ଅନ୍ତର୍ଜାତୀୟ ଆଦିବାସୀ ଯୁବ ସାଂସ୍କୃତିକ ମହୋତ୍ସବ 10 ତାରିଖରେ ଶେଷ ହୋଇଛି। ବାଣପୁର ଆଦିବାସୀଙ୍କ ସଂସ୍କୃତି ଓ କଳାକୁ କିପରି ଓଡ଼ିଶା ବାହାରେ ଓ ବିଶ୍ୱସ୍ତରୀୟ ହେବ, ସେଥିପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ଟ୍ରଷ୍ଟର କର୍ମକର୍ତ୍ତାମାନେ କହିଛନ୍ତି।
ପ୍ରଥମ କରି ଓଡ଼ିଶାରେ ଆଦିବାସୀ ମହୋତ୍ସବ ହେଉଛି, ଯୋଉଟାକି 24ଟି ରାଜ୍ୟ ଏବଂ 16ଟି ଦେଶରୁ ପାଖାପାଖି 400 ଆମର ଯୋଉ ସାଂସ୍କୃତିକ ପ୍ରେମୀ ସେ କଳାକାରମାନେ ଆସିଛନ୍ତି ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ। ଏଇଟା ଏଥିପାଇଁ ବାଣପୁରରେ ପ୍ରଥମ କରି କରାଗଲା, ଯେହେତୁ ବାଣପୁରରେ ଏକତା ପରିଷଦ 20 ବର୍ଷ ଧରି ନୀଳାଦ୍ରି ଏବଂ ଦାମିଆ ବରବରାରେ ତାଙ୍କର ସଂସ୍କୃତି, ପରମ୍ପରା ଏବଂ ଜୀବିକା ପାଇଁ କାମ କରିଆସୁଛି।
ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ତଥା ଅନ୍ତରାଷ୍ଟ୍ରୀୟ ସ୍ତରର ଯୁବସାଥୀମାନେ, ଯେଉଁମାନେ କଲଚରରେ ରୁଚି ରଖନ୍ତି, ଯେଉଁମାନେ ଆମ ସଂସ୍କୃତିରେ ରୁଚି ରଖନ୍ତି, ଯେଉଁମାନେ ଆମର ପ୍ରାକୃତିକ ସଂସାଧନକୁ ସୁରକ୍ଷା କରିବାରେ ରୁଚି ରଖନ୍ତି, ସେମାନେ ସମସ୍ତେ ଏଠି ସାମିଲ ହେଇଛନ୍ତି।
उड़ीसा में पहली बार शायद हो रहा है और इसके माध्यम से पूरे भारत से 24 से ज़्यादा राज्यों से आए हुए यूथ, जो कि अपने अपने राज्य से अपना कल्चर, अपना संस्कृति का आदान प्रदान करने के लिए एक जगह यहाँ एकजुट हुए हैं।
16ଟି ଦେଶ, 24ଟି ରାଜ୍ୟର କଳାକାରମାନେ ଏହି ମହୋତ୍ସବରେ ସାମିଲ ହୋଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ପ୍ରଥମ ଥର ଓଡ଼ିଶା ଆସି ନୃତ୍ୟ ପ୍ରଦର୍ଶନ କରି ଅନ୍ୟ ରାଜ୍ୟର କଳାକାରମାନେ ବେଶ୍ ଖୁସି ଥିବା କହିଛନ୍ତି। ଦେଶ ବିଦେଶର କଳାକାରମାନଙ୍କ ନୃତ୍ୟ ସ୍ଥାନୀୟ ଲୋକଙ୍କ ମନ ଜିଣି ନେଇଛି।
इस जगह के बारे में भी बहुत नया नया चीज पता चला है और बहुत अच्छा लगा है और देखने के लिए बहुत अच्छा जगह है। सिर्फ गर्मी थोड़ा ज्यादा है, उसका थोड़ा दिक्कत हुआ, वरना बाकी सब तो बहुत बढ़िया। हम बार बार आना चाहते हैं।
ବହୁତ ଗର୍ବ ଲାଗୁଛି ଯେ ମୁଁ ଏଇ ମାଟିର ଝିଅ, ଯୋଉ ମାଟିରେ କି ବୀରପୁତ୍ର ମାନେ ଜନ୍ମଗ୍ରହଣ କରି ବହୁତ ଐତିହାସିକ ନାଁ କମେଇଥିଲେ।
ଆଦିବାସୀମାନଙ୍କ ମୌଳିକ ଅଧିକାର ସେମାନଙ୍କ ପାଖରେ ପହଞ୍ଚାଇବା ସହ ସେମାନଙ୍କ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ହୋଇଥିବା ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ। ବାଲୁଗାଁରୁ କମଲ ଜାଲେଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମର ସୌଭାଗ୍ୟ ଏବଂ ଆମର ଗର୍ବ।